ନା ନ ମୋ ଲାଇଟ୍ ଢପଢପ ହେଲାଣି ଭାଇ, ଡରେନି ତ। ବହୁତ ହି କମ୍ ଫିଲ୍ମ ତା ଯେଉଁ ଦେଖିଲା ପରେ ଆମ ମନରେ କୋଶ୍ଚିନ୍ ଆସେ କି ଏଇଟା କ'ଣ ହେଲା ଭାଇ, ମୁଁ କ'ଣ ଦେଖିଦେଲି? ସେପଟେ ମୁଭିଟା ଦେଖିବାକୁ ଆପଣ ଯାଉଛନ୍ତି 17 ତାରିଖରେ।
ସେ ମୁଭିଟା 17 ତାରିଖରେ ରିଲିଜ ହବ, ତା ନାଁ ହେଉଛି ଅଦୃଶ୍ୟ।
ଆଜି ଗୋଟେ କଥା ମାନେ କେମିତି ଲାଗିଲା, କ'ଣ ଲାଗିଲା, ଆଉ ଷ୍ଟୋରି ପ୍ରେଡିକ୍ସନ୍ କରିବା କି ଟ୍ରେଲରଟା କ'ଣ ହେଇପାରେ, ମୁଭିରେ ଆମକୁ କ'ଣ ଦେଖିବାକୁ ମିଳିବ। ସବୁ ନା ନ ମୋ ଲାଇଟ୍ ଢପଢପ ହେଲାଣି ଭାଇ, ଡରେନି। ଏ ହରର ଫିଲ୍ମ ନା ନେଲେ ମୋ ଲାଇଟ୍ ବି ହରର ହେଲାଣି ଭାଇ। ସୁପର ନ୍ୟାଚୁରାଲ ଇନସିଡେଣ୍ଟ ହେଉଛି ମୋ ଷ୍ଟୁଡ଼ିଓ ଭିତରେ। Let's start the video. ତ ଫାର୍ଷ୍ଟ କଥା, ଟ୍ରେଲରଟା ଆପଣ ଷ୍ଟୋରି କ'ଣ ଜାଣିପାରିବେ? ଷ୍ଟୋରି ଆମେ ଜଣାପଡ଼ୁଛି ଏହା କି କିଛି ଲୋକ ମିଶିକି ଯାଉଛନ୍ତି ଗୋଟେ ଜାଗା ବୁଲିବା ପାଇଁ। ଯାହା ଜଣାପଡ଼ୁଛି, ଗୋଟେ ଟ୍ରାଭେଲ୍ କରି ଗୋଟେ ଜାଗାକୁ ଯାଉଛନ୍ତି ଆଉ ତାଙ୍କ ସହିତ ସେଠି ହରର ଇଭେଣ୍ଟ କିଛି ହେଉଛି। କିଛି ଅଦୃଶ୍ୟ ଶକ୍ତି ଅଛି ଯାହା ତାଙ୍କୁ ଆଟାକ୍ କରିବାକୁ ଚାହୁଁଛି। ଆଉ ତା ପଛରେ କିଏ ଅଛି, କ'ଣ ଅଛି, ସେ ଅଦୃଶ୍ୟଟା ତାଙ୍କ ସାଙ୍ଗରେ ଅଛି ନା ସେ ଆଉଟସାଇଡ଼ରୁ କିଏ ଆଇଛି ଶତ୍ରୁ କ'ଣ, ଆଉ ସେ ଲୋକମାନେ ମାରୁଛି ମଧ୍ୟ। ତ ସେ କାହିଁକି ମାରୁଛି, କ'ଣ ପାଇଁ ମାରୁଛି, ତା ପଛର ରହସ୍ୟ କ'ଣ, ସେସବୁ ଆମକୁ ଫିଲ୍ମରେ ଦେଖିବାକୁ ମିଳିବ। ସେହିପରି ଆପଣ ବହୁତ ସାରା ଫିଲ୍ମ ପୂର୍ବରୁ ଦେଖିଥିବେ, କିନ୍ତୁ ଏଥିରେ ୟୁନିକ୍ କ'ଣ ଅଛି ଭାଇ? ଏଥିରେ ୟୁନିକ୍ ଅଛି ଓରିଜିନାଲ୍ ଷ୍ଟୋରି। ତା ଷ୍ଟୋରି ଦେଖି ଜଣାପଡ଼ୁଛି, ସେ ଲେଖିଛନ୍ତି ବି ଏଇଟା ମୌଳିକ କାହାଣୀ ହେବାକୁ ଯାଉଛି, ଓରିଜିନାଲ୍ ଷ୍ଟୋରି ହେବାକୁ ଯାଉଛି। ଆର ସବୁଠୁ ପ୍ଲସ୍ ପଏଣ୍ଟ ମୁଁ କହିବାକୁ ଚାହିଁବି ଆର ସିନେମାଟୋଗ୍ରାଫି। ଯାହା ସିନେମାଟୋଗ୍ରାଫି ଦେଖାଗଲା, କ୍ୱାଲିଟି ଗୋଟେ ମୁଭିର ଥାଏ, ସେ କ୍ୱାଲିଟି ଆପଣ ଜଣାପଡ଼ିବ ଗୋଟେ ମୁଭିରେ, ମାନେ ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ହେଲେ ବି, କାରଣ ବହୁତ କମ୍ ବଜେଟ୍ରେ, ବହୁତ କମ୍ ରିସୋର୍ସରେ ସେମାନେ କରିଛନ୍ତି। ତାପରେ ବି ଯେଉଁ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି ଭାଇ, କ୍ୱାଲିଟି ଅଲଗା ଲେଭେଲର ଅଛି। କ୍ୱାଲିଟି ଭଲ ଲାଗିଲା ମୋତେ, ସିନେମାଟୋଗ୍ରାଫି, କଲର୍ ଗ୍ରେଡ଼ିଂ, ସେସବୁ ଲାଗୁଛି ଗୋଟେ ଭଲ ଫିଲ୍ମ ହେଇପାରେ ଏଇ ମୁଭିଟା। ଆଉ ତାପରେ ଟ୍ରେଲର କଥା କହିଲେ, ଟ୍ରେଲର ଯେଉଁ ସଙ୍ଗ ଯାକ ଅଛି, ଯେଉଁମାନେ ଆଡ଼୍ କରୁଛନ୍ତି, ସେକେଣ୍ଡ ସଙ୍ଗଟା ମୋତେ ବହୁତ ହି ଭଲ ଲାଗିଲା, ଇମୋସନାଲ୍ ସଙ୍ଗଟା। ଆଉ ଫାର୍ଷ୍ଟ ସଙ୍ଗଟାର ପୁରା ଭିଡ଼ିଓ ଆସିଲେ ନିଶ୍ଚୟ ଆପଣ ଦେଖିବେ। ହୋପଫୁଲି ସେ ସଙ୍ଗଟା ବି ଭଲ ଲାଗିବ। ଆଉ ଟ୍ରେଲର ବିଷୟରେ କଥା ଗଲେ, ଟ୍ରେଲରର ଆଉ ଯେଉଁ ମ୍ୟୁଜିକ୍ ଡିଜାଇନ୍ ହେଇଛି, ଅଡ଼ିଓ ଡିଜାଇନିଂ ହେଇଛି, ସେସବୁ ବି ଅପ୍ ଟୁ the mark ଅଛି ମୁଁ କହିପାରିବି। ଆଉ ଓଭରଅଲ୍ ଟ୍ରେଲର ପରଫର୍ମାନ୍ସ କଥା କହିବି, ଏଥିରେ ମେନ୍ ଲିଡ୍ ଆମ ନଜର ଆସିବେ ଅଭିଷେକ ଗିରି, ଆଉ ଏଥିରେ ଆମ ନଜର ଆସିବେ ସୟଲ। ତ ଦୁଇ ଜଣ ବହୁତ ଭଲ ପ୍ରୋମିନେଣ୍ଟ ଆକ୍ଟର ମୁଁ କହିପାରିବି। ଅଭିଷେକ ଗିରିଙ୍କ ମୁଁ ଦେଖିଥିଲି ତୃଷ୍ଣା ମୁଭି, ସେଇ ମୁଭିରେ ସେ ଆକ୍ଟିଂଟା ପରଫର୍ମାନ୍ସ ବହୁତ ହି ଭଲ ଥିଲା। ସୟଲଙ୍କ ଗୋଟେ ଗୀତରେ ଭାଇରାଲ ହେଉଥିବ, ନିଶ୍ଚୟ ଦେଖିଥିବେ ଆପଣ। ଆଉ ସେଇ ଟାଇପ୍ରେ ସୟଲ ବି ବହୁତ ହି ଭଲ ପରଫର୍ମାନ୍ସ କରିଛନ୍ତି। ପୂର୍ବରୁ ବହୁତ ସାରା ଫିଲ୍ମ ତାଙ୍କର ଦେଖିଛି ମୁଁ, ତାଙ୍କ ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗେ। ତ ହୋପଫୁଲି ମୁଭିର ପରଫର୍ମାନ୍ସ ବି ବହୁତ ହି ଭଲ ଥିବ। ତ ହରର ମୁଭି ମୋତେ ବହୁତ ହି ଭଲ ଲାଗେ, ତ ମୁଁ ବହୁତ ଏକ୍ସପେକ୍ଟେସନ୍ ହୋପ୍ ଅଛି କି ମୁଭିଟା ଭଲ ହେଇଥିବ। 17 ତାରିଖ ରିଲିଜ୍ ହେବ, 17 ଜାନୁଆରୀରେ ଭାଇ, ଆଉ ଟିକେ କମ୍ ଡେଟ୍ ବାକି ଅଛି, ବହୁତ ହି କମ୍ ବାକି ଅଛି। ଦେଖାଯାଉ ମୁଭିଟା କେମିତି କ'ଣ କଲେକ୍ସନ୍ କରିବ। ତ ହୋପଫୁଲି ଫିଙ୍ଗର କ୍ରସ୍। ଟ୍ରେଲରଟା ଆପଣ ଦେଖିନାହାନ୍ତି ତ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି ଆଉ ଲିଙ୍କ୍ କମେଣ୍ଟରେ ପିନ୍ କରିଦେବେ, ଆପଣ ଯାଇକି ଦେଖିପାରିବେ। ଆଉ ଏହିପରି ଛୋଟ ଛୋଟ ବଜେଟ୍ରେ ଯେଉଁ ମୁଭି ଯାକ ହେଉଛି, ତାକୁ ଆମେ ସପୋର୍ଟ କରିବା ଦରକାର, ଯାହାଫଳରେ କ୍ୱାଲିଟି କଣ୍ଟେଣ୍ଟ ଆଉ ମୌଳିକ କଣ୍ଟେଣ୍ଟ କିଛି ଆସିବ ଆମ ଇଣ୍ଡଷ୍ଟ୍ରିରେ। କାରଣ ବହୁତ ସାରା କଣ୍ଟେଣ୍ଟ ହେଉଛି, ଗୋଟେ କମର୍ସିଆଲ ଫିଲ୍ମ ହେଉଛି, କେତେଟା ଫିଲ୍ମ କମର୍ସିଆଲ ସକ୍ସେସ୍ ହେଇଯାଉଛି, ତାପରେ ଜଣାପଡ଼ୁଛି ମୁଭିଟା କପି ମପି ଯାହା ବି ସବୁ ଜଣାପଡ଼ୁଛି। ସେସବୁ ଜିନିଷ ଅଲଗା ଜିନିଷ ସବୁ ସାଇଡ଼୍ରେ ରଖିବା। ଏହିପରି ମୌଳିକ ଷ୍ଟୋରିକୁ ଯେଉଁମାନେ ଲୋ ବଜେଟ୍ରେ ବନାଉଛନ୍ତି ମଧ୍ୟ, ସେମାନଙ୍କୁ ସପୋର୍ଟ କରିବା ଦରକାର, ଯାହାଫଳରେ ଭଲ କଣ୍ଟେଣ୍ଟ ଆଉଛି। ଷ୍ଟୋରି ହିଁ କିଙ୍ଗ, କଣ୍ଟେଣ୍ଟ ହେଲା କିଙ୍ଗ। ଯଦି କଣ୍ଟେଣ୍ଟଟା ଭଲ ଅଛି, ତାହେଲେ ସମସ୍ତେ ଜିନିଷ ଦେଖିବାକୁ ଯିବେ। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି ଟ୍ରେଲର ବିଷୟରେ, କମେଣ୍ଟ କରି ନିଶ୍ଚୟ ଜଣାଇଦେବେ। ହୋପଫୁଲି ଆପଣ ନିଶ୍ଚୟ ଭଲ ଲାଗିବ ଟ୍ରେଲରଟା, ଫିଲ୍ମ ଦେଖିବାକୁ ଆପଣ ଯିବେ 17 ତାରିଖରେ। ତ ଫିଙ୍ଗର କ୍ରସ୍। ଭିଡ଼ିଓକୁ ଭଲ ଲାଗିବ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦେବେ।
ଆଉ ଗୋଟେ କଥା, ଏମାନଙ୍କର ୱେବସାଇଟ୍ ବନେଇଛନ୍ତି ଅଦୃଶ୍ୟ ଫିଲ୍ମର।
ତ ସେଟା କ୍ଲିକ୍ କରିବେ, ଦେଖିବେ ୱେବସାଇଟ୍ଟା ଭାଇ, ହରର ୱେବସାଇଟ୍ ଗୋଟେ ବନେଇଛନ୍ତି, ବହୁତ ହି ଭଲ ଲାଗିଲା। ଗୋଟେ ୱେବସାଇଟ୍ ବନେଇବା ଆଇଡ଼ିଆଟା ମୋତେ ବହୁତ ଭଲ ଲାଗିଲା। ତ ଆପଣଙ୍କ ଓପିନିଅନ୍ କ'ଣ ସବୁ କମେଣ୍ଟ କରି ଜଣାଇଦେବେ, ଇନଷ୍ଟାଗ୍ରାମ ଫଲୋ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦେବେ। Video bye, thanks for watching.